ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପା ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଜି ହେଉଛି ମଙ୍ଗଳବାର, ଆଉ ମୁଁ ଗାଧୋଇ ପାଧୋଇ ବି ରେଡ଼ି ହେଲିଣି ଅଫିସ୍ ଯିବା ପାଇଁକା। ଆଉ ଛାତ ଉପରୁ ବର୍ତ୍ତମାନ ଆସିଥିଲି ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁକା। ଦେଖିପାରୁଥିବେ ବହୁତ ଜୋରେ ଖରା ହେଉଛି, ଖରା ଏଠି ହେଉଛି, ଭିଡ଼ିଓ ବନେଇନି, ଆଖି ଫାଖି ସବୁ କ'ଣ ହେଇଗଲାଣି। ବର୍ତ୍ତମାନ ଭିଡ଼ିଓଟା ଅପଲୋଡ଼ କରିଦେଇକି ଜଲ୍ଦି ଜଲ୍ଦି ବାହାରିକି ପଳେଇବା। ଖିଆ ପିଆ ବି ସବୁ ସରିଗଲାଣି ଅଲରେଡ଼ି, ଖାଲି ବାଇକ୍ ଧରିବା ବାହାରିବା। ଓକେ, ତ ଚାଲ, ଟିଫିନ୍ ଫିଫିନ୍ ବି ବୋଉ ପୁରାପୁରି କରୁଛି ସବୁ ବ୍ୟାଗ୍ରେ। ଓକେ, ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ବି ହେଇଗଲାଣି 8:30। ଆଉ ଏବେ ତ ଯାଉଛି ଆମ ଏପଟ ରୋଡ଼ରେ, ଆଉ ଟିକେ ଟିକେ ଶୀତ କରୁଛି, ଥଣ୍ଡା ଟିକେ ଟିକେ ପଡ଼ିଲାଣି, କାହିଁକିନା ଏଇଟା ଛାଇ ତଳଟା ନା, କାହିଁକିନା ଶୀତ କରିବ। ଆଉ 10 ଦିନ ଖଣ୍ଡେ ଗଲେ ଶୀତ ଜୋର କରିବ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିବା। ଆଉ ତ ଚାଲ ଏବେ ଯିବା। ଆଜି ତ ମଙ୍ଗଳବାର, କାଲିର କିଛି ପେଣ୍ଡିଂ କାମ ଥିଲା, I think ଆଜି ସରିଯିବ। ସରିଯିବ କ'ଣ, ପେଣ୍ଡିଂ ତ ସବୁଦିନ ଆସିବ, ସରିଯିବ, ସବୁଦିନ ଏଇଆ କହୁଛି। ଆଉ ହଉ, ତ ଚାଲବା, ଜଲ୍ଦି ଜଲ୍ଦି ପଳେଇବା। ଆଉ କ'ଣ, ମଝିରେ ମଝିରେ ଖାଲ ଢିପ ଗୁଡ଼ା ଅଛି, ବିରକ୍ତିଆ ଲାଗୁଛି।
ଗାଡ଼ି ବି ଏଠି ମୋର ପାର୍କିଂ କରିଦେଇଛି। ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି 9:20। ଭାଇ ତ ଏବେ ଆସିବେ, ଆପଣ ଜାଣିଛନ୍ତି ସେ 9:30ରେ ଆସୁଛନ୍ତି। ଆସିଲା ପରେ ଆମର ଫିଟା ହେବ, ଦେନ୍ ଭିତରକୁ ଯିବା। ତ ଦେଖିବା କ'ଣ ହେଉଛି ଆଉ। ଓକେ, ଚାଲ। ଲାଇଟ୍ ଫାଇଟ୍ ଗୁଡ଼ା ଜଳୁଛି, ଆଗ ବର୍ତ୍ତମାନ ଲାଇଟ୍ ଫାଇଟ୍ ବନ୍ଦ କରିଦେବା। ତ ଚାଲ ଏବେ ଟିକେ ବସିବା ଗାଡ଼ି ଭିତରେ, କ'ଣ କରିବା ଥିଲା। ଟାଇମ୍ ହେଇଗଲାଣି ପାଖାପାଖି 4:30। ଆଉ ମୁଁ ଏବେ ଯାଉଛି କାଜୁଆଲିଟି ପାଇଁ, ଆଣିବାର ଅଛି କିଛି ଇଞ୍ଜୁରି କମ୍ପ୍ଲାଏ ହେଇଯାଇଛି। ଚାଲ ଏବେ ଯିବା, ନେଇକି ଆସିବା। ଆଉ ସନ୍ଧ୍ୟା ବି ହେଇ ଆସିଲାଣି ଟିକେ ଟିକେ। ଆଉ ଟିକେ ପୂର୍ବରୁ ବହୁତ ଜୋରେ ବର୍ଷା ଉଠେଇଥିଲା, ପୁଣି କୁଆଡ଼େ ପଳେଇଲା ବର୍ଷା ଫର୍ଷା କିଛି ନାହିଁ। ତ ଚାଲ ଯିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲି ଭାରି, ଆଉ ଟାଇମ୍ ହେଇଗଲାଣି 5:10, ଆଉ ସନ୍ଧ୍ୟା ବି ଟିକେ ଟିକେ ହେଇଗଲାଣି, ଦେଖିପାରୁଥିବେ। ତ ଚାଲ ଏବେ ଯିବା ଭାରି ଜଲ୍ଦି ଜଲ୍ଦି, ଘରେ ପହଞ୍ଚିଲା ବେଳକୁ ରାତି ହେଇଯିବ। ତ କ'ଣ କରିବା, ଏବେ ଟିକେ ଲେଟ୍ ହେଇଯାଉଛି। ଆଉ କ'ଣ କି ଲେଟ୍ କିଛି ନୁହଁ, ଠିକ୍ ଟାଇମ୍ରେ ଆସୁଛି, କିନ୍ତୁ ଶୀତ ଦିନଟା ତ ସେଇଭଳିଆ ଲାଗୁଛି, ଯେମିତି ଲେଟ୍ ହେଇଗଲା ଭଳିଆ ଲାଗୁଛି, ଲେଟ୍ ସେଇଭଳିଆ ଲାଗୁଛି ଟିକେ ନାକୁ। ଆଉ ଚାଲ ଏବେ ଯିବା। ଆଉ ତ 7-8 ଦିନ ଏଠି ସେପଟେ ପୁରା ବାଲିଯାତ୍ରା ପାଇଁ ପୁରା ଭିଡ଼ ହେଇଯିବ ନା, ଦୋକାନ ଫୋକାନ ହେଇକି ପୁରା ରଙ୍ଗୀନ, ପୁରା ରଙ୍ଗୀନ ଝାଲାମାଲା ହେଇଯିବ। ଚାଲ ଏବେ ଯିବା ଭାରି ଆମେ। ଆଉ ଆମେ ବେଶୀ ଭାବିଲେ ଭଲ ନୁହଁ, ହେଲା ବେଳକୁ ଦେଖିବାନି। ରୋଡ଼ ବି ପ୍ରବଳ ଏଇନା, ସେ ପଡ଼ିଆ ଯାଇକି ହିଁ ଜାମ୍ ରହିବ, ପଡ଼ିଆଠୁ ସବୁ ବାହାପଟକୁ ଆମର ବାରବାଟୀ ଆଡ଼େ ପଳେଇବେ ନା ସେପଟ ସାଇଡ଼୍ରେ। ତ ଆମେ ସିଧା ଯିବା, ସିଧା ଗଲା ବେଳକୁ ରୋଡ଼ ଫାଙ୍କା ହେଇଯିବ, କିନ୍ତୁ ଏପଟେ ସବୁ ଲେଫ୍ଟକୁ ନା ପଳେଇଥିବେ ସବୁଆଡ଼େ। ଦେଖିପାରୁଥିବେ, ଏବେ ପୁରା କ୍ଲିୟର ଦେଖାଯାଉଥିବ। ଧୀରେ ଧୀରେ ଏବେ ଦୋକାନ ବଜାର ସବୁ ପଡ଼ିବା ଷ୍ଟାର୍ଟ ହେଇଗଲାଣି, ଦୋକାନ ସବୁ ଷ୍ଟାର୍ଟ ହେଉଛି। ତ ମଝିରେ ଥଣ୍ଡା ପଶିଲା ପଶି ଯାଉଛନ୍ତି। ଆଉ
ତ ଫ୍ରେଣ୍ଡସ୍, ମୁଁ ଆସିକି ଅଫିସରୁ ଘରେ ପହଞ୍ଚି ଯାଇଥିଲି ଠିକ୍ 6ଟାରେ। 6ଟାରେ ଆସିଲା ପରେ ପିଲାମାନଙ୍କୁ ଟ୍ୟୁସନ୍ କଲି। ଟ୍ୟୁସନ୍ କରିସାରିଲା ପରେ ଚାଲି ସାରିଲା ପରେ ଟିକେ ଖିଆପିଆ କରି ଶୋଇଥିଲି। ଆଉ ଏବେ ତ ଉଠିକି ଜଷ୍ଟ ଡିନର୍ ସାରିକି ଆସିଲି। ଆଉ ଟାଇମ୍ ହେଇଗଲାଣି ପାଖାପାଖି 10:15। ଆଉ ଯାଉଛି ବର୍ତ୍ତମାନ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିବି ଆଉ ଏଡ଼ିଟିଂ ବି କରିବା। ତ ଏବେ ତ ଅଳ୍ପ ଅଳ୍ପ ଭିଡ଼ିଓ ଆସୁଛି, ତ ଆଗକୁ ଟ୍ରାଏ କରିବି ବହୁତ ଆଣିବା ପାଇଁ।
ତ କାମର ପ୍ରେସର ଟିକେ ନାକୁ ରହିଯାଉଛି, ତ ବେଶୀ କାମ ଇଏରେ ଭିଡ଼ିଓ ବନେଇ ପାରୁନି। ତ ଓକେ, ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ସଠିକ୍।